ଏସଆଇ ପରୀକ୍ଷା ଦୁର୍ନୀତି ନେଇ ତନାଘନା ଜୋର ଧରିଛି। ୧୧୭ ଜଣଙ୍କୁ ଗିରଫ କରାଯାଇଛି। ଏବେ ଗୋଟିଏ ପରେ ଗୋଟିଏ ଖିଅ ମିଳିବାରେ ଲାଗିଛି। ୭ ଜଣଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ପରୀକ୍ଷା ପରିଚାଳନା ପାଇଁ କାହାକୁ ଦାୟିତ୍ୱ ଦିଆଯାଇଥିଲା ଏବଂ ସେହି ସଂସ୍ଥା କାହାକୁ ଦାୟିତ୍ୱ ଦେଇଥିଲେ, ସେଇ ଚେନ୍କୁ ଖୋଜା ଚାଲିଛି। ଏହାରି ଭିତରେ ଦୁଇ କାର୍ପଟଦାର ଯାହାଙ୍କର ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ଜଣେ ହେଉଛନ୍ତି ଶଙ୍କର ପୃଷ୍ଟି, ଆଉ ଜଣେ ହେଉଛନ୍ତି ମୁନ୍ନା ମହାନ୍ତି। ଇନଭେଷ୍ଟିଗେସନ ଟିମ୍ର ଏଇ ଇନଭେଷ୍ଟିଗେସନ ପାର୍ଟକୁ ନେଇ ଦେଖିବା ଏ ରିପୋର୍ଟ।
ଶଙ୍କର ପୃଷ୍ଟି ଏବଂ ମୁନ୍ନା ମହାନ୍ତି ଏହି ଦୁଇ ନାଁକୁ ନେଇ ଚହଳ ପଡ଼ିଛି। ଏମାନେ କିଏ? ଏସ୍ଆଇ ପରୀକ୍ଷାରେ ଏମାନେ କାର୍ପଟଦାର ବୋଲି ଚର୍ଚ୍ଚା ହେଉଛି। ଶଙ୍କର ପୃଷ୍ଟି ହେଉଛି ସଫ୍ଟଟେକ୍ ପ୍ରାଇଭେଟ ଲିମିଟେଡର ମୁଖ୍ୟ। ସଫ୍ଟଟେକ୍ କିଏ? ଏ ହେଉଛି ସେହି ସଂସ୍ଥା ଯିଏ ଏହି ପରୀକ୍ଷା ପରିଚାଳନା କରିଥାନ୍ତା। ତେବେ ଏସ୍ଆଇ ପରୀକ୍ଷା ଆୟୋଜନ ପୂର୍ବରୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ କରିଆସୁଥିଲା। କିଛି ବର୍ଷ ପୂର୍ବେ ଏହି ଦାୟିତ୍ୱ ଦିଆଗଲା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ବା ଓପିଆରବିକୁ। 933 ପଦବୀ ନିଯୁକ୍ତି ପାଇଁ ଓପିଆରବି ନିଜେ ପରୀକ୍ଷା ପରିଚାଳନା ନ କରି ଏହାକୁ ଆଉଟସୋର୍ସ କରିଥିଲା। ଓପିଆରବି ଏହି ଦାୟିତ୍ୱ ଦେଇଥିଲା ଇଣ୍ଡିଆନ୍ ଟେଲିଫୋନ୍ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ସଂସ୍ଥାକୁ। ଆଇଟିଆଇବି କୁଆଡ଼େ ରିଚ୍ ମାଇଣ୍ଡ ସଂସ୍ଥାକୁ ଏଥିରେ ସାମିଲ କରିଥିଲା। ହେଲେ ମାର୍ଚ୍ଚ 7 ତାରିଖରେ ଏହି ପରୀକ୍ଷା ହେବାକୁ ଥିବାବେଳେ 24 ଘଣ୍ଟା ପୂର୍ବରୁ ପରୀକ୍ଷାକୁ ସ୍ଥଗିତ ରଖାଗଲା। କାରଣ କ'ଣ ଜଣାପଡ଼ିଲା ନାହିଁ। କିନ୍ତୁ ପରୀକ୍ଷା ପରିଚାଳନାରେ ସମ୍ପୃକ୍ତ ଥିବା ରିଚ୍ ମାଇଣ୍ଡ ବ୍ଲାକ୍ ଲିଷ୍ଟେଡ୍ ହୋଇଥିଲା। ତେଣୁ ପୁରା ପ୍ରକ୍ରିୟାରେ ଏଣ୍ଟ୍ରି ମାରିଥିଲା ସିଲିକନ୍ ଟେକ୍ଲାବ୍ ଲିମିଟେଡ୍ ନାମକ IT firm. Silicon ସେହି ଦାୟିତ୍ୱ ପଞ୍ଚସେପ୍ଟ ଟେକ୍ ଲିମିଟେଡ୍କୁ ଦେଇଥିଲା। ପରୀକ୍ଷା ପରିଚାଳନା ତ୍ରୁଟି ପାଇଁ ଏବେ ସିଲିକନ୍ର ଉଚ୍ଚ ଅଧିକାରୀଙ୍କୁ ପଚରାଉଚରା କରାଯାଇଛି। ସିଲିକନ୍ର ସୁରେଶ ନାୟକ ଆଜି କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଜେରାର ସମ୍ମୁଖୀନ ହୋଇଛନ୍ତି। ସେପଟେ ପଞ୍ଚସେପ୍ଟ ଟେକ୍ର ମୁଖ୍ୟ ଶଙ୍କର ପୃଷ୍ଟିଙ୍କୁ ଖୋଜା ଚାଲିଥିବା ବେଳେ ତାଙ୍କ ଅଫିସକୁ ସିଲ୍ କରାଯାଇଛି।
ଏସ୍ଆଇ ପରୀକ୍ଷା ଦୁର୍ନୀତିରେ ଦୁଇଟି ଦିଗ ସାମ୍ନାକୁ ଆସୁଛି। ଗୋଟିଏ ହେଉଛି ପରୀକ୍ଷା ପରିଚାଳନା ତ୍ରୁଟିରେ ଯେଉଁ ଏଜେନ୍ସି କି କିଏ ଦେଇଥିଲା କାର୍ଯ୍ୟ ଏବଂ ସିଏ କେମିତି କରୁଥିଲା କାର୍ଯ୍ୟ, ଯେଉଁଥିପାଇଁ ଏଭଳି ତ୍ରୁଟି ସାମ୍ନାକୁ ଆସିଥିଲା। ଦ୍ୱିତୀୟ ଦିଗଟି ହେଉଛି ଏତେ ପରୀକ୍ଷାର୍ଥୀଙ୍କୁ ଆନ୍ଧ୍ରପ୍ରଦେଶ ବସ୍ରେ ନେଉଥିଲା କିଏ, ସେମାନେ କେମିତି ଏକାଠି ହେଲେ ଆଉ କିଏ ତାଙ୍କୁ ଆନ୍ଧ୍ରପ୍ରଦେଶ ନେଉଥିଲା।
ଗିରଫ ହୋଇଥିବା 117 ଜଣଙ୍କୁ ପଚରା ଉଚରା କରାଯାଇଛି। ଏବେ ତ ଏହି ତାଲିକା ଚାରିଆଡ଼େ ବୁଲୁଥିବାର ଚର୍ଚ୍ଚା ହେଉଛି। ଯେଉଁ 117 ଜଣ ଗିରଫ ହୋଇଛନ୍ତି, ସେମାନଙ୍କ ମଧ୍ୟରେ 114 ଜଣ ଅଛନ୍ତି ପରୀକ୍ଷାର୍ଥୀ, 3 ଜଣ ଦଲାଲ। ଏମାନଙ୍କୁ ଏକାଠି କରିଥିବା ବ୍ୟକ୍ତିର ନାଁ ମଧ୍ୟରେ ମୁନ୍ନା ମହାନ୍ତିର ନାଁ ଆସୁଛି। ଏ ମୁନ୍ନା ମହାନ୍ତି ଏବଂ ଆଉ କିଛି ବ୍ୟକ୍ତି ପରୀକ୍ଷାର୍ଥୀଙ୍କୁ ଫୋନ୍ କରି ବସ୍ରେ ନେବା ପାଇଁ କୁଆଡ଼େ ବ୍ୟବସ୍ଥା କରିଥିଲେ ଏବଂ ଆନ୍ଧ୍ରପ୍ରଦେଶରେ ଏହି ପିଲାମାନଙ୍କୁ ପ୍ରଶ୍ନପତ୍ର ସହିତ ଉତ୍ତର ଦିଆଯାଇଥାନ୍ତା, ସେଇଠାରେ ଡିଲ୍ ହୋଇଥାନ୍ତା। ତେଣୁ ମୁନ୍ନା ମହାନ୍ତିର ଶଙ୍କର ପୃଷ୍ଟି ସହିତ ସମ୍ପର୍କ ଅଛି କି ନାହିଁ ତାହା ଅବଶ୍ୟ ସ୍ପଷ୍ଟ ହୋଇନାହିଁ।
ଗିରଫ ହୋଇଥିବା ପିଲାମାନଙ୍କ ଠାରୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଏହା ଏକ ବଡ଼ ରାକେଟ୍ ଆଡ଼କୁ ଇଙ୍ଗିତ କରୁଛି। ତେଣୁ କ୍ରାଇମବ୍ରାଞ୍ଚ ଏହାର ଚେର ପର୍ଯ୍ୟନ୍ତ ଯିବାକୁ ଚାହୁଁଛି। କିଏ ଏ ପରୀକ୍ଷାର୍ଥୀମାନଙ୍କୁ ଏକାଠି କରିଥିଲେ ଏବଂ ଏଥିରେ ପରୀକ୍ଷାର୍ଥୀମାନଙ୍କୁ ନେଇଥିବା କିଛି ବଡ଼ ବଡ଼ିଆଙ୍କ ହାତ ଥିବା ମଧ୍ୟ ଅଭିଯୋଗ ଆସିଛି।
ଏ ଦୃଶ୍ୟ ଦେଖନ୍ତୁ, ବ୍ରହ୍ମପୁର ଜେଲ୍ ସାମ୍ନାରେ ଟହଲ ମାରୁଛନ୍ତି କିଛି ଅଭିଭାବକ। କରିବେ ବା କ'ଣ? ପିଲା ପୋଲିସ ହେବାକୁ ଟଙ୍କା ନେଇଥିଲେ, ହେଲେ ଏବେ ଜେଲରେ ପଶିଛି, ଚାହିଁଲେ ବି ଦେଖା ମିଳୁନି। ଅଭିଭାବକମାନେ ମୁହଁ ଖୋଲିବାକୁ ନାରାଜ, କିନ୍ତୁ ବୁଲେଇ ବଙ୍କେଇ କହୁଛନ୍ତି ଯେ ଯେଉଁ ଦଲାଲ ଡାକି ନେଇଥିଲା ସେ କୁଆଡ଼େ ଅରିଜିନାଲ ସାର୍ଟିଫିକେଟ୍ ରଖିଦେଇଛି।
ଡିଫେକ୍ଟିଭ ସିଷ୍ଟମ୍, ଯେଉଁ ସିଷ୍ଟମ୍ର ଟ୍ରାନ୍ସପରେନ୍ସିଟା ପ୍ରଥମରୁ ନାହିଁ। ଟ୍ରାନ୍ସପରେନ୍ସି ରହିଲେ ଏସବୁ ସମସ୍ୟା ହେବନି। ଆଉ ବେକାର ମୋତେ ଲାଗେ ଯେ ବେକାରୀ ସମସ୍ୟା ଯୋଗୁଁ କିଏ କେଉଁଠି ଟିକେ ମୁଣ୍ଡ ଗୁଞ୍ଜି ଦେବା ପାଇଁ, ରୋଜଗାର କରି ନିଜର ପରିବାର ଚଳାଇ ଦେବା ପାଇଁ କେଉଁଠି ନା କେଉଁଠି ଗୋଟେ କିଏ ଧସକେଇକି ପଶିଯାଉଛି ବା କୌଣସି ସୋର୍ସ ମୂଲ୍ୟ ପଶି।
ଗତ କିଛି ବର୍ଷ ଧରି ଲାଖ ଲାଖ ପରୀକ୍ଷା ବାତିଲ ହେବାରେ ଲାଗିଛି, ଯେଉଁଥିପାଇଁ ଛାତ୍ରଛାତ୍ରୀଙ୍କ ମନରେ ହତାଶ ଭାବ ସୃଷ୍ଟି ହୋଇଛି। ତେବେ ଏଥିରେ ଗୋଟିଏ ସାନ୍ତ୍ୱନା ଯେ ଏହି ସ୍କାଣ୍ଡାଲ ଧରା ପଡ଼ିନଥିଲେ କେତେ ମେଧାବୀ ପରୀକ୍ଷାର୍ଥୀଙ୍କର ହକ୍ ହରଣ ହୋଇଥାନ୍ତା। Bureau report, news 7।